ବେବିନା ଆଣ୍ଟିକି ନବୁ
ବବି ଭାତ, ସାନ ତାବୁ ପୁଅ
ତରକାରୀ ଦିଅ ଖାଆନ୍ତୁ।
ଭାତ ଦେବି ଟିକେ, ହେଇଯିବ ଶୁକ୍ଳା।
ଶୁକ୍ଲାଣ୍ଡି।
ଆରେ ଏଇ ଭୋଜି ଖାଇ ଆଇଛ ତମେ, ସାରି ପାରୁନ, ଆମକୁ ଖାଲି ହାଲିଆ କରୁଛ।
ଭାତ ବସି ସାରିଲାଣି ଆଉ ତମେ ଏଠି ଆମକୁ ଦୟା କଲେ କି ନା ଆମ ଭାତ ବସେଇ ସାରିଲାଣି।
ଜାଳେ ଜାଳେ ଚୁଲି ଜାଳେ ଚୁଲୁ।
ଆମର ବଣଭୋଜି।
ଏମାନଙ୍କ ଯୋଉ ସାଙ୍ଗମାନେ, ନିତୁଙ୍କ ସାଙ୍ଗମାନେ ଆଉ ତାଙ୍କ ମିସେସ୍ ମାନେ ଯାଉଛନ୍ତି। ଏମାନଙ୍କ ସାଙ୍ଗେ ମୁଁ ଯାଉଛି କବାବ ମେ ହଡ୍ଡି। ହ୍ୟାଲୋ, ହାଇ, ନମସ୍କାର ସାନବଡ଼ ସମସ୍ତଙ୍କୁ ରଶ୍ମି ସାରାଙ୍କ ତରଫରୁ ଢେର ସାରା ପ୍ୟାର।
କିଛି ନାହିଁ, ମଜା କରିବା ଖାଇବି।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆମେ ଯାଉଛୁ ପିକନିକ୍, ଏମାନଙ୍କ ସହିତ ମୁଁ ଯାଉଛି।
ଆମର ପୁଣି ଫ୍ୟାମିଲି ପିକନିକ ହେଇନି।
ଫ୍ୟାମିଲି ପିକନିକ୍ ଅଛି, କେତେ କ'ଣ ପିକନିକ୍ ଅଛି ହେଇନି, ହବ। ଚାଲ ଯିବା।
ଝିଅ ଆଗକୁ ପଳା।
ସେଇଠି ସବୁ କିଏ କିଏ ଆସୁଛନ୍ତି ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚୁଡ଼ି ଫୁଡ଼ି ବି ଚେଞ୍ଜ କରିନି, ଯାହା ପିନ୍ଧି ପିନ୍ଧି, ଆଉ ଇଚ୍ଛା ହଉନି ଚେଞ୍ଜ କରିବା ପାଇଁ। ଚାଲ
ହଁ, ଆଣିସାରି
ବାବାରେ,
ଖାଇକି ଦେଇଛି ଗାମୁଛା।
ଆସ ଆସ, ଡେରି ହେଲାଣି, ଆମେ ଅପେକ୍ଷା କରୁଛୁ।
ସେ ବାବୁର ଶୁକ୍ଲାରେ ଥାଆନ୍ତୁ, ଆମେ ପଳେଇ ଆସିବୁ।
ବେବିନା କହିବ ଇଏ କୋଉଠି ଏକାଠି ହେଇଗଲେ,
ବେବି ଅପାକୁ ଛାଡ଼ିଦବା।
ମାନେ ଏକ ସାଙ୍ଗମାନଙ୍କ ଇଏରେ ଆଙ୍କର ବେଶୀ ଡେରି। ଏ
ଘର ଟିକେ ଦେଖିଦବ ତ, ମୁଁ ଚାପ ପକେଇଦେଲି।
ବାବୁ କଣ ମେକଅପ୍ ହଉଥିଲେ?
ଆସିବେ।
ମୁଁ କହିଲି ଚାଲ ଆମେ ସ୍କୁଟିରେ ବାହାରିକି ପଳେଇବା।
ହଁ।
ଆଉ
ଘଣ୍ଟା ହେଲା ମୁଁ ପଇସା କୋଉଠି ବୋଲୁଛି।
ଆରେ ଭଲ ହେଇଥାନ୍ତା ଆପଣ।
ନେ ଲୋ, ନେ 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 ନେ, ହଉ ଯା।
ଯା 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 ଯା।
ଜାଣିଦେଲା ଲୋ ସୁନା ଗାଈଟା।
ଏଇখানে ସେମିତି ତ
ନାଇଁ ନାଇଁ, ମଟନ ଟା ସିଝିଲାନି ଗଲେ ସେଇ
ବିରିୟାନୀ କରୁଥିଲେ ନା।
ନୂଆ ବର୍ଷ ଦିନ ଭଲ କାନିକା ଟିକେ ଡାଲମା ଟିକେ କରିବା।
ଆମର ସେଦିନ ଭୋଜି।
ଆମ ଭୋଜି ତମର କୋଉଠି?
ହଁ, ମନ୍ଦିରରେ
ମନ୍ଦିରରେ।
ଆମେ କଣ କରିବୁ?
ସେ
ଆମକୁ ନେଇକି ଆଇଛନ୍ତି।
ହେଇଗଲା ବା।
ଦିଟା ରାସ୍ତା ଅଛି, ସେ କନଫ୍ୟୁଜ ହେବେନି।
ସେ ଗାଡିଟା ବି ଯାଉଛି ବୋଧେ, କି ବୁଝିପାରୁ କରିବା କଥା। ଧୀରେ ଧୀରେ ନେ ତୁ।
ଖାଲ ହେଇଯାଇଛି ବା ବେଶୀ।
ଗାଡ଼ିଟା ପୁରେଇ ଦେ।
ଚାଲ ହରି ଆମେ ଆଗକୁ।
ଏଠି କେତେ ଗାଡି ରହିଲାଣି ଦେଖିଲୁ। ମାନେ
ଆମେ ଇଆଡ଼େ ଭୋଜି କରିବା ତ।
ହଁ,
ଆମେ ଆସି ଜଙ୍ଗଲରେ ପହଞ୍ଚିଗଲୁ। ଭୋଜି ହବ, ପିକନିକ ଆସିଛୁ, ଜଙ୍ଗଲ ଭୋଜି। ଚାଲ,
ଏଠି ଗୋଟେ ଗାଡି,
ଟ୍ରାଇପଡ ଲଗେଇ ଏଠି ଗୋଟେ ଗାଡି ରହିବ ବା। ଆସିଲା।
ଏଇଠି ଗୋଟେ ରଖିଦଉନ।
ହଁ, ଆମେ ଅଛୁ। ଏଠି ଆମର ଗାଡି ରହିବ, ଆମେ ଜାଗାରେ ରଖି ବସିଛୁ। ଗୋଟେ ଗାଡି ରହିଲା, ଆଉ ଗାଡି ରହିବ,
ଏଠି ଦି ଜଣ ଠିଆ, ସେଠି ଦି ଜଣ ଠିଆ।
ତିନିଟା ଗାଡି ରହିବ ନା, ଆମର ତିନିଟା ଗାଡି ଆସିଛି।
Matching matching.
ମା ଝିଅ ମ୍ୟାଚିଂ କରୁଛି।
ଆମ ମା ଝିଅ ମ୍ୟାଚିଂ,
ମୁଁ ଟିକେ ମ୍ୟାଚିଂ, ମୁଁ ଟିକେ ମ୍ୟାଚିଂ।
ତୁ ଟିକେ ମ୍ୟାଚିଂ। ଏବେ ଆମେ କଜଳା ଗଣ୍ଡରେ ଆସି ପହଞ୍ଚି ଯାଇଛୁ ଜଙ୍ଗଲ ଭୋଜି କରିବାକୁ। ଯେତେ ଯୋଉଠି ଭୋଜି କରିକି ଖାଅ, କିନ୍ତୁ ଏଇ ଜାଗାରେ ଭୋଜି କରିକି ଖାଇବାର ମଜା କିଛି ଅଲଗା ଥାଏ। ଦେଖଉଛି ଗଣ୍ଡଟା। ଆମେ ତ ଦିଥର ଏଇଟାକୁ ମିଶେଇକି ଆମର ତିନିଥର ହେଇଗଲା କଜଳା ଗଣ୍ଡରେ ଭୋଜି। ମାନେ ବହୁତ ଗହଳି। ଆମେ ଯେତେବେଳେ ଆସିଥିଲୁ ଏଇ ଜାଗାଟା ଟିକେ ଲାଗେ ଆଉ।
ତମ ଦି ଜଣଙ୍କ ନାଁ କଣ କୁହ, ଆମେ ଡାକିବୁ ସେଇଆ। ତମ ଦି ଜଣଙ୍କ ନାଁ କହିଦିଅ, ଆମେ ଡାକିବୁ। ଏଇଠି ଭୋଜି କରୁଥିଲୁ।
ଚାଲ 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 ଚାଲ।
ଏଇଠି ଝରଣା ପାଣି ଯାଏ, ପାଣି।
ମାନେ ବହୁତ ବଢିଆ ଥିଲା ସେଇ ଯୋଉ ଜାଗାରେ ନା, ସେଇଟା ପାଣି ପଛକୁ ଥିଲା ଆଉ ସେ ଜାଗାଟା ପୁରା ମାନେ ଏମିତି ସ୍ପଞ୍ଜ ଭଳିଆ ହଉଥିଲା ଥକୁଲ ଥକୁଲ।
ଆମେ ଶୋଇଥିଲୁ, ତା ପଛକୁ ପାଣି ଥିଲା, ଏବେ ପୁରା ପାଣି ହେଇଛି।
ତାପରେ ଦରି ପକେଇ ଦେଇଥିଲୁ। ମୁଁ ସେଠା ଭିଡିଓ ବି କରିଥିଲି ସେ ପ୍ରଥମ ବର୍ଷ। ଆସ ଝର ଦେଖିବ ଆସ। ମାନେ ଏଇ ପାଣିରେ ରୋଷେଇ ହୁଏ।
ହଁ,
ହଁ, ଝରଟା ଏଠୁ ବାହାରିଛି।
ଆମେ ଯେତେବେଳେ ଆସିଥିଲୁ ଏଠି ଆହୁରି ଅଧିକା ପାଣି ଥିଲା, ଆମେ ଏଠି ଖେଳୁଥିଲୁ ପାଣି।
ଦେଖ ଦେଖ ଝରଟା,
ଏଇଠୁ ବାହାରୁଛି।
ଏଇଟା ହଉଛି ଝର,
ପାଣି ବହୁତ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି।
ଓହୋ, ସେଇଠୁ ପାଣିଟା ବାହାରୁଛି।
ଏଇଟା ଏଇ ପାଣିଟା ମାନେ ଏଇଟା ଗୋଟେ ଝର ନୁହଁ, ବହୁତ ଝର। ଏ ଭିତରେ ବି ଆମେ ବସିଥିଲୁ। ମାନେ ଏପଟେ ତମେ ଇଏ କରିବ, ପାଣିଟା ଯୋଉ ଖାଇବା ପାଇଁ ନେବେ ଏଇ ଜାଗାଟା ସଫା କରିକି ନିଅନ୍ତି। ଆଉ ସେଠୁ ସେମାନେ ଯୋଉ ନେଇଥିବେ ସେମାନେ ଗୋଟେ ଜାଗା ସଫା କରିଥିବେ ଝର ଜାଗାଟା।
ହୁଁ।
ଗାଇଡ କରି କରିକି ନଉଛି।
ଗାଇଡ। ହଁ ବା, ସେ କହୁଥିଲେ ଆଉ ବେବିନା ଆମେ ସବୁ ଗ୍ରୁପ ଆଙ୍କ ସାଙ୍ଗ ଭାଉଜ
ବେବିନା ଦେଖିଲେ ସକ୍ଡ ହେଇଯିବ, କହିଲେ ଏମାନେ କୁଆଡେ ସବୁ ଏକାଠି ହେଇଛନ୍ତି। ହଁ, ଏଇ ଜାଗାଟା
ଚୁଲି ଫୁଲି ଅଲରେଡି କାଠ ଫାଠ ସବୁ ରେଡି
ସେ ରେଡି କରିକି
ଏବେ
ହେଇଗଲାଣି,
ପୁରା ରେଡି।
ପହରଦିନ
ଖାଲି ଡିଆସିଲ।
ଆସିଥିଲେ ପୁରା ସବୁ ଭାଇ ହେରିକା ଏଇଠି ଭୋଜି କରୁଥିଲେ, ଗାଁ ପିଲା ସବୁ
ଓହୋ ଓହୋ।
ସେମାନେ ସବୁ ଆସିଥିଲେ, ଗାଁ ଲୋକ ସବୁ ସାଙ୍ଗରେ।
ଆସିଥିଲେ। ଏଇଠି ଆମେ ବାସନ ମାଜୁ।
ପାଣି କଣ ଆମେ ଏଇଠୁ ରୋଷେଇ ହବ କୋଉଠୁ?
ପାଣିଟା ସେଇଠୁ ଆସିବ ପୁରା, ଯୋଉଠୁ ଝରଟା ଆସୁଛି ସେଇଠୁ
ସେଠି ଝର
ଓହୋ ଓହୋ।
ଆସିକି ରୋଷେଇ ହବ।
ସିଏ ଆଣିବେ।
ସେମାନେ ଆଣିବେ।
ହୁଁ। ଓହୋ, ଏଇଟା କୋଉଠି ଝର କି ଜଣା ପଡୁନି।
ହଁ, ସେଇଠୁ ଝରଟା ଆସୁଛି ବା, ସେଇଠି ଯାଉନ ଦେଖିବ ପୁରା ଝରଟା।
ସେତେବେଳେ ପାଣି ଶୁଖା ଥିଲା।
ଏଠି କାଠ ବି ରେଡି ହେଇକି ରଖା ହେଇଛି। ଚୁଲିରେ ବି ମାନେ ରେଡି କରିକି ରଖିଛନ୍ତି ଟୁଲୁ। ଗୋଟେ ପଟେ ମଟନ ବସେଇଦବା ଆଉ ଗୋଟେ ପଟେ ପକୋଡା ବସେଇଦବା।
ତମେ ଆଇଲୁ।
ଯା ତାର ଫଟୋ ଉଠେଇବୁ। କୋଉଥିରେ ଥୋଇବା ବି?
ଭାଇ ଟିକେ ଫୋନ କରିକି କହିବୁ ପାୱାର ବ୍ୟାଙ୍କ ଆଣିବ।
ପାୱାର ବ୍ୟାଙ୍କ ଭାଇ କି?
ଯେତେବେଳେ ଯାହା
ହଉ,
ମୋ ଭାଇମାନେ
ଏକା ବେଳକେ ଇଏ କରିଦେଲେ ଇଏ କରିବା ନା।
ହୁଁ, ଏଇଟା ଖୋଲିଲେ ଦେଇଦେବା।
ଛୋଟ ପ୍ଲେଟ୍ ଆସିବା ନା ଏଇଟା?
ଏଇପା ଛୋଟ,
ଆଚ୍ଛା।
ଏଇଟା ଏଟା ବଡ଼ ଅଛି। ନାନୀ ଆମର ପିଆଜ କାଟୁଛନ୍ତି, ପକୋଡ଼ା ଖିଆ ହବ।
ସବୁ କୋଲ୍ଡ ଡ୍ରିଙ୍କସ ହେରିକା ସବୁ ଅଛି।
ସବୁ ଚିପ୍ସ।
ଏ ସ୍ପିକରଟା ଅନ୍ କରିକି ବ୍ଲୁଟୁଥ୍ ଅନ୍ କରିକି ଗୀତ ଲଗା।
ତାଙ୍କୁ ଦଉନ।
କାହାକୁ ତୁ ଲଗଉନୁ,
ଗୀତ ବାଜିବ।
ମୋ ଥରେ ଚାର୍ଜ ନାହିଁ।
ମୋ ଥରେ ଲଗେଇ ଦଉନୁ। ନେ
ବାପାଙ୍କ ଥରେ ଲଗେଇଦେ। ଏଇ ପକୋଡ଼ା ଛିଣା ଚାଲିଛି।
ଝିଅ, ତମେ ସବୁ ସେପଟକୁ ଯାଉନ।
ଏପଟକୁ ଇଆଡ଼ିକି ଆସ, ସେମାନେ ସେଠି ବସିବେ ନା।
ତମେ ଆସୁନା।
ନା, କେତେ ଠିଆ ହେବେ?
ଏପଟକୁ ଆସ।
ଖରାଟା ପଡୁଛି।
ଖରା କିଛି ପଡ଼ିବ ନା, ଯାହା ସେପଟକୁ।
କେକ୍ ଖିଆ ଚାଲିଛି।
ଲେଟ୍ ହେଇଯିବ।
ପକୋଡ଼ା, କାକୁଡ଼ି ସବୁ ଦେଇଦେଇଛି ବାଣ୍ଟ।
ଆଗ କାକୁଡ଼ିଟା
ଏମାନେ ମଟର ଛିଲୁଛନ୍ତି। ଝିଅ, ତୋର କୋଉ କ୍ଲାସ୍? ଫାଇଭ।
ଆରମ୍ଭ ହେଲା ପକୋଡ଼ାରୁ। କେମିତି ହେଇଛି? ମ୍ୟାରିନେସନଟା ବଢିଆ ହେଇଛି ତ? ଟେଷ୍ଟ କେମିତି ହେଇଛି? ମୁଁ ଆଣିଛି।
ହାତ ହେଇଛି ତ।
ଟିକେ ଗୋଟେ ବାହାର କରିଦଉନ। ପାଦୁକ ପିନ୍ଧି ନା, ହାତ ଥାଉ ଥାଉ, ପଛରେ ଧୋ। ହାତ ପରେ ଧୁଅ। ଏଇଟା କିଏ ଗୋଟେ ବାହାର କରିଦିଅ।
ପୁଅ ଆସ।
ପୁଅ ଆଇଲୁ ଆମର।
ପୁଅ ଆଇଲା ବା।
ନେ ଢାଳି।
କାଠ ଦେଖିଲେ ବି ଧରିବ ନେଇକି।
ଥଣ୍ଡା ପିଆ ହେଲା, ପକୋଡ଼ା ଖାଇ, କୁକୁଡ଼ା ଖାଇକି ଥଣ୍ଡା ପିଆଉଛି।
ଆଉ ଟିକେ ବଡ଼।
ଧୂଆଁରେ ଥଣ୍ଡା ହେଇଗଲା।
ଛୋଟଟା ମିଠା।
ଆହୁରି ବଢ଼ିଆ ଲାଗିବ। ଜଳେଇବନୁ, ଖାଲି ଗେଞ୍ଜିରେ କାଠ। ଭଲ ସିଆଡ଼େ ଖରାରେ ବୁଲିକି ହଜମ କରିକି ଆସ।
ଏଇଟା ତାତିନି ବବି, ପକେଇଦେଲୁ।
ନାଇଁ, ତାତି ଥିଲା ଯେମିତି ଲିଭିଗଲା।
ଓହୋ। ମଟନ ଆଉ କାଇଁ ପାଣି ପୁରଉଥିଲୁ?
ଧୋଇବାକୁ କହିଲେ ଘରେ।
ମୁଁ ତ ସେଇଥିପାଇଁ କହୁଥିଲି ଧୋଇ ଦେଇକି।
ଧୋଇବାକୁ ଟାଣିକି ଆଇଲି।
ଧୋଇକି ପାଣି ଛଡେଇକି ନେଇ ଆସିଥାନ୍ତେ। ଏଇନା କଷିଲା ବେଳେ ବହୁତ ଟାଇମ ଲାଗିବ।
ବଢିଆ ଦେଖାଯାଉଛି।
ଛିନଛତ୍ର। ତମେ ନା ଏଇଠିକି ଆସିଲ।
ରେଡି ପୁରା ଅଛନ୍ତି ଭାଉ ଜଣା ପଡୁଛନ୍ତି, କିନ୍ତୁ ସ୍ଲିମ୍ କଲେ ଟିକେ କହୁନାହାନ୍ତି, ଆମେ ଟିକେ ସ୍ଲିମ୍ ହବୁ।
ଖାଉଛି ପ୍ରବଳ।
ହଁ, କିଛି ଖାଉନାହାନ୍ତି।
ବୁଲି ବୁଲି ହାଲିଆ ହେଇକି ଆସିକି ଏଇଠି ମିକ୍ସଚର ଖାଉଛନ୍ତି ପାଗ କରିକି।
ଦେଖିଲୁ, ଏଇଟା ଦେଖିଲୁ ପୁଅ। ତାର ଆଉ ଗୋଟେ ର୍ୟାକେଟ୍ କୋଉଠି ରହିଲା?
ଏଇଠି, ଏଠି ଗୋଟେ ଥୁଆ ହେଇଛି ଏଇଠି।
ଏଇଟା ନୁହଁ।
ଆଉ ସେ ସ୍କୁଟି ଆଗରେ ଥୁଆ ହେଇଥିବ।
ସ୍କୁଟିରେ।
ରୋଷେଇବାସ ସରିଗଲା। ବେବି ଅପା ଆମର ସାଲାଡ ପାଇଁ ରେଡି କରୁଛନ୍ତି। ବେବି ଅପା, ତମେ ଥିଲ ସାଲାଡ ପାଇଁ?
ମୁଁ ଗୋଟାଏ ଥର ପଡିଛି ତାପରେ ମୁଁ ଗଲାବେଳକୁ ସମସ୍ତେ ପଳେଇ ଯାଇଥିଲେ। ମୁଁ ଆଉ କଣ କରିବି, ଏତେ ଜଲ୍ଦି ସମସ୍ତେ ଯିବେ ବୋଲି ମୁଁ
ଆଇଁଷ ଆମର ଏଥିରେ ବହୁତ କମ୍, ବେଶୀ ଆଇଁଷ।
ତା ଝିଅ ଖାଇଲେ ତା କାନରେ ଯେମିତି ଠିଆ ହେଇ ପଡ଼ିବ।
ହଁ।
ଯୋଉ ଚିକେନ ଦେଇନଥିଲେ ସେ ଘରେ, ସେ କଣ ଖାଇପାରିଲା?
ହଁ।
ଆଉ ଦିଥର ଚାରି ଗ୍ଲାସ ପାଣି ପିଇଛି।
ଏ ବୋଉ।
ଗୋଟେ ଦେଇଦିଏ ବୋଲି ତ ଦୁନିଆ ସେ ଲଙ୍କା ପାଖରେ ପଡେ ନା ଟୋଟାଲି।
ସାଲାଡ ରେଡି।
ମୁଁ ଟିକେ ତରକାରୀ ଭଲ ଲାଗେ ଟିକେ ଖାଇବାକୁ କେତେବେଳେ କେମିତି। ମିକ୍ସଚରଟା ଦେ ଟିକେ ମୁଡ଼େ ରଖିଦେବି।
କୋଉଟା କୋଉଟା ସବୁ ଥୁଆ ହବ?
ଦେଖିକି ଦେଖିକି ବାପ।
ଖାଲି ଫୁଟୁଛି।
ଖାଉ କଣ?
ଏତେ ଗରମ କେମିତି ଖାଇବ? ଓହ୍ଲେଇ ଦଉନ ତଳକୁ।
ଯେତେ ଯାହା କଲେ ଆଉ ଟିକେ ନଳିଆ।
ଝିଅକୁ।
ନଳି ସେ ଦେଇଦେ।
ସେଇଟା ଦିଅ, ଦିଅ ସେଇଟା ବାବୁ ଝିଅ। ଆଉ ନଳି ବାହାରିଲେ ସେ ଖାଇବ। ଦିଟା ନଳି ହେଇଛି।
ହଁ, ସେମିତି ହେଇକି ଦେଇଦେ। ଆଉ ମାଂସ ଦି ପିସ୍ ଦେଇକି ଦେଇଦେ, ପଛରେ ବାହାରିଲେ ତାକୁ ଦବା।
ମାଂସ ଖାଇବ?
ହଁ, ମାଂସ ଖାଇବ ନା। ହଁ, କଲଜାଟା ମାଂସ ଦେଇଦେ ଗୋଟେ। ହଁ, ଦେଇଦେ।
ବାହାରିଲେ ତ।
ହଁ, କେମିତି ହେଇଛି ବାବୁଲ? ମଟନ କେମିତି ହେଇଛି? ବଢିଆ ହେଇଛି।
ସିଝିଛି ଟି ପୁଅ, ମଟନ ପୁରା ସିଝିଛି।
ଝିଅ, ଝିଅ, କେମିତି ହେଇଛି? ଭଲ ହେଇଛି। ପାମ୍ପଡ଼ ଆଉ ଛଣା ହବ ବବିନା, ପାମ୍ପଡ଼। ନଣନ୍ଦ ଭାଉଜ ଦୁଃଖ ସୁଖ ଘରେ ହବ। ନଣନ୍ଦ ଭାଉଜ ଦୁଃଖ ସୁଖ ଘରେ ହବ। ଭିଡିଓ ବନେଇବୁନି?
4 ତାରିଖରେ ଅଛି ତ ପୁଣି ଆମର ଅଛି ବା ଫ୍ୟାମିଲି ଗେଟ୍ ଟୁଗେଦର ଅଛି।
ପ୍ରୋଗ୍ରାମ। ସିଆଡ଼େ ସବୁ କିଏ ଯାଇଥିଲେ? ସେ ଆଉ କିଏ?
ଏଇ ପା ହୋଟେଲରେ କରୁଛନ୍ତି।
ମାନେ ହୋଟେଲରେ ବାହାରେ କରିକି ହୋଟେଲରେ ଖାଇକି ଆସିବ? ପୁରା ହୋଟେଲରେ ସେଲିବ୍ରେସନ କରିକି ଆସିବ। ଆଚ୍ଛା, ହଁ।
ବବି ଭାତ, ସନତ ବାବୁ ପୁଅ ଭାତ ଦେବି ଟିକେ, ହେଇଯିବ।
ଶୁକ୍ଲାଣ୍ଡି।
ଆରେ ଏଇ ଭୋଜି ଖାଇ ଆଇଛ ତମେ, ସାରି ପାରୁନ, ଆମକୁ ଖାଲି ହାଲିଆ କରୁଛ।
ଭାତ ବସି ସାରିଲାଣି, ଆଉ ତମେ ଏଠି ଆମକୁ ଦୟା କଲେ କି?
ଜାଳେ ଜାଳେ ଚୁଲି ଜାଳେ ଚୁଲି ଲଗା ଚୁଲିଟା।
ମଟନ ଏଠି ଏଠି ଏଠି।
ଆମେ ଟିକେ ଜଗିବାକୁ ପଡୁଛି ଆଉ ଏତିକି ଖାଦ୍ୟ ଅଭ୍ୟାସ କରିଦେଇଛୁ, ଆଉ ବଢୁନି।
ଏଇଠି ଅଛି। ହଁ, ଭାଇ।
ଡାଲି।
କରିନୁ ବୋଲି ତମେ ଏମିତି ମନ ଦୁଃଖ କଲେ ହବ କି?
କେମିତି ଲାଗିଲା ଭୋଜି? ବଣ ଭୋଜି କହିବେ ଏଗୁଡ଼ା କଣ ହଉଛନ୍ତି ନା? ସନାତନ ବାବୁ ଚିଡି ଯାଇଥିବେ।
ନାଇଁ ନାଇଁ।
ଆମର ଏମାନେ ଭାଇରେ ପିଛୁଳେଇ ସବୁ ନେଇଛି, ଆମ ଘରେ ମିଶି
ସେମିତି ଆଣିଦିଅ କଳା ଘରେ।
ଝିଅ, ଝିଅ, ତୁ କେତେଟାରେ ଖାଇଲୁ? ଝିଅ, ଏ ଝିଅ, ତୁ କେତେଟାରେ ଖାଇଲୁ ଭୋଜି? 3ଟାରେ। ଚାଲ, ଆମେ ଚାଲି ଚାଲି ଚାଲ ଯିବା।